ଇଏ ଗୋଟେ କାଗଜ, ଏଥିରେ କିଛି ଲେଖା ହେଇଛି। ବର୍ତ୍ତମାନ ଏହାକୁ ପାଣି ବାଲ୍ଟି ଦେଖନ୍ତୁ ଫୁଲ ହେଇକି ରହିଛି, ଆକୁ ବୁଡ଼େଇ ଦେବା। ପେପରଟା ଚିରିଗଲା, ମେଲ୍ଟ ବି ହେଇଗଲା, ଖଣ୍ଡ ଖଣ୍ଡ ବି ହେଇଗଲା ପେପରଟା। ଆଉ ଗୋଟିକା ପେପର ଇଏ ବାହାରୁ ନାହିଁ। ଆପଣ ଦେଖନ୍ତୁ, ପେପର ସମ୍ପୂର୍ଣ୍ଣ ନଷ୍ଟ ମାତ୍ର ଇଏ 5 ମିନିଟ୍ ଭିତରେ। ଆଉ 5 ଦିନରେ ଏ ପେପର ଅବସ୍ଥା କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ। ଇଏ ଉଦାହରଣ ଦିଆଗଲା, ଆପଣ ବୁଝିପାରୁଥିବେ କେଉଁ ଉଦ୍ଦେଶ୍ୟରେ ଉଦାହରଣ ଦିଆଯାଉଛି।